ଉଲୁଣ୍ଡା ବ୍ଲକରେ ନିର୍ମାଣ ହେବାକୁ ଥିବା ମିନି ଷ୍ଟାଡିୟମ ସ୍ଥାନ ନିରୂପଣ ଦାବି ନେଇ କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତ୍ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଲୁଣ୍ଡା ସଦରଠାରୁ 2ରୁ 3 କିଲୋମିଟର ପରିଧିରେ ଉପଲବ୍ଧ ଥିବା ସରକାରୀ ଜମିରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଦାବି କରିଛନ୍ତି। ଏନେଇ ସୋମବାର କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତ୍ମାନେ ତହସିଲଦାର ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାର ସୋମନାଥ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ କ୍ରୀଡ଼ା ତଥା କ୍ରୀଡ଼ାବିତ୍ମାନଙ୍କ ବିକାଶ ପାଇଁ ସରକାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ମିନି ଷ୍ଟାଡିୟମ ନିର୍ମାଣ ଅର୍ଥ ମଞ୍ଜୁର କରିଛନ୍ତି। ହେଲେ ଉଲୁଣ୍ଡା ସଦର ଏବଂ 2ରୁ 3 କିଲୋମିଟର ପରିଧିରେ ଜମି ଉପଲବ୍ଧ ନଥିବା ଦର୍ଶାଇ 5 କିଲୋମିଟର ଦୂର କୁକିଆ ଗ୍ରାମରେ ଗୋଚର କିସମ ଜମିରେ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ପ୍ରଦାନ କରାଯାଇଛି, ଯାହାକି ଅଞ୍ଚଳର କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତ୍ମାନଙ୍କ ମାନସିକ ସ୍ତରରେ ଆଘାତ ଦେବା ସହ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୁକିଆ ଗ୍ରାମରେ ମିନି ଷ୍ଟାଡିୟମ ନିର୍ମାଣ ହେଲେ ଦୂର ଦୂରାନ୍ତରୁ ଆସୁଥିବା ଖେଳାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଛନ୍ତି। ଏଣୁ ଉଲୁଣ୍ଡା ସଦରଠାରୁ 2ରୁ 3 କିଲୋମିଟର ପରିଧିରେ ଉପଲବ୍ଧ ଥିବା ସରକାରୀ ଜମିରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିବା ପାଇଁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। Bureau report, Subarnapur TV.